ପାଇଁ ଖୁସି ଖବର, ଆଇପିଏଲ୍ 2023 ଏହି ଦିନରେ ହେବ ଆରମ୍ଭ। ଆଇପିଏଲ୍ 2023ର ରୋମାଞ୍ଚ ପୁଣି ଥରେ କ୍ରିକେଟ ଫ୍ୟାନ୍ସଙ୍କ ଅପେକ୍ଷାରେ ରହିଛି। ଆଇପିଏଲ୍ 2023 ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ବାହାରିଛି। ଏହି ଅପଡେଟ୍ ଆଇପିଏଲ୍ 2023ର ଆରମ୍ଭ ସହିତ ଜଡ଼ିତ। ଏହା ଜଣା ଯେ ଗତ ବର୍ଷ ଆଇପିଏଲ୍ର 15ତମ ସିଜନରେ ଗୁଜରାଟ ଟାଇଟାନ୍ସ ଟ୍ରଫି ଜିତିଥିଲା। ଏକା ସାଙ୍ଗରେ ସମସ୍ତ ଦଳ ଆଇପିଏଲ୍ 2023 ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏହା ସହିତ 16ତମ ସିଜନର ତାରିଖ ମଧ୍ୟ ସାମ୍ନାକୁ ଆସିଛି। ଆଇପିଏଲ୍ର 16ତମ ସିଜନ ଏପ୍ରିଲ 23ର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇପାରେ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ଯଦି କୌଣସି ଅସୁବିଧା ନଥାଏ, ତେବେ ଫ୍ୟାନ୍ସମାନେ ଏପ୍ରିଲର ପ୍ରଥମ ସପ୍ତାହରେ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଦେଖିବାକୁ ପାଇପାରିବେ। ସ୍ପୋର୍ଟସ ଟାକ୍ ୱେବସାଇଟ୍ରୁ ମିଳିଥିବା ଖବର ଅନୁଯାୟୀ, ମୁମ୍ବାଇରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଆୟୋଜନ ହେବାର ଚର୍ଚ୍ଚା ହେଉଛି। ଆଇପିଏଲ୍ର ପରିଚାଳନା ପରିଷଦ ଏହି ସମ୍ପର୍କରେ ଡିସେମ୍ବରରେ ନିଷ୍ପତ୍ତି ନେଇପାରେ। ଯଦି ଏପ୍ରିଲ ପ୍ରଥମ ସପ୍ତାହରେ ଆଇପିଏଲ୍ ଆରମ୍ଭ ହେବାକୁ ପରିଷଦ ରାଜି ହୁଏ, ତେବେ ଫ୍ୟାନ୍ସମାନେ ଏପ୍ରିଲ 1ରୁ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଦେଖିପାରିବେ। ଆପଣଙ୍କୁ କହି ରଖୁ କି ଯେ ଆଇପିଏଲ୍ 2023 ପାଇଁ ନିଲାମ ପ୍ରକ୍ରିୟା ଡିସେମ୍ବରରେ ଅନୁଷ୍ଠିତ ହେବ। ଏହି ନିଲାମ ଅଳ୍ପ ପରିମାଣରେ ହେବ। ସମସ୍ତ ଦଳ ମିନି ନିଲାମ ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। 23 ଡିସେମ୍ବରରେ କୋଚିରେ ଆଇପିଏଲ୍ 2023 ମିନି ନିଲାମ ଅନୁଷ୍ଠିତ ହେବ। ବର୍ତ୍ତମାନ କେବଳ ଫ୍ୟାନ୍ସମାନେ ମିନି ନିଲାମ ସହିତ